ସୁଜି ପଡ଼ିଛି, ଗୁଆ ଘିଅ ପକେଇ ଫାଷ୍ଟରେ ଗୁଆ ଘିଅ ପଡ଼ିଛି, ତାପରେ ଜିରା ଟିକେ ପଡ଼ିଲା। ଜିରା ଫୁଟିଲା ପରେ ତାପରେ ସୁଜି ପଡ଼ିଲା। ସୁଜି ଟିକେ ଭଜା ହେଲା, ପରିବା କଟା ହେଇଛି ପଡ଼ିକି, ତାପରେ ଦେଖାଯିବ। ପାଣି ଦିଆହେଲା, ଟିକେ ପାଣି ଟିକେ ଦିଆହେଲା, ତାପରେ ଘଣ୍ଟା ହେବ। ଘଣ୍ଟା ଚିନି ପଡ଼ିଲା, ଆଉ ଟିକେ ପାଣି ଦିଆହେବ।
ତୁ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ତୁ ଏପର୍ଯ୍ୟନ୍ତ କିଛି ଇନ୍ସୁରାନ୍ସ କରିନୁ। ଆଉ ଇନ୍ସୁରାନ୍ସ କଲେ ତ ଇନ୍ସୁରାନ୍ସ କରିବା ନହେଲେ ତାପରେ ଇନକମ୍ ଟ୍ୟାକ୍ସ ଇନ୍ସୁରାନ୍ସ ପଡ଼ିବ, ତାପରେ
ପିଆଜ ପଡ଼ିନି କି ଲଙ୍କା ପଡ଼ିନି, ସାଧା କରାହେଇଛି।
ଯଦି ଇନ୍ସୁରାନ୍ସଟା କରିବ, ତମର ପିରିୟଡ଼ ପ୍ଲସ୍ ଲାଇଫ୍ ଇନ୍ସୁରାନ୍ସ ପ୍ରିପେଡ୍ ପାଇଁ ବି ହେଲା।
ହଳଦୀ ଗୁଣ୍ଡ ଟିକେ ପଡ଼ିବ,
ସେଇଥିପାଇଁ କରନ୍ତି ଇନ୍ସୁରାନ୍ସ ଲାଇଫ୍।
ଅଳ୍ପ ଟିକେ ପଡ଼ିବ, ରଙ୍ଗ ଟିକେ ଆସିବା ପାଇଁ।
ଗୋଟେ ଇଏ ପାଇଁ
ଆପଣ ତା ଦେହରେ ବି ସବୁ ଜିନିଷ ପକେଇ ପାରିବେ, କାଜୁ, କିସମିସ୍ ଯାହା ବି ପକେଇ କରିପାରିବେ।
ମେ 9 ତାରିଖ ନୁହଁ, ତା ପୂର୍ବରୁ କରିବ ନା। ଆଉ ତା ଯୋଉ ମେ 9।
ବୋଉ ପାଇଁ ନେଇକି ଯାଉଛି। ତେରା ମେରା।
ଜେଜେ ନା ଖାଇছে, ଭାତ ଖାଇବାକୁ କୋଉଠି ଇଚ୍ଛା ହବ?
ମୁଁ ଆଉ ଭାତ ଖାଇବି,
ଭାତ କଣ?
ଭାତ ଫୋପଡ଼ା ହବ। ଏ ମୋ ବୋଉ ମୋର ଜାଣିପାରୁନି ଭିଡ଼ିଓ ହେଉଛି ବୋଲି। ଦେଖନ୍ତୁ ସେ କ'ଣ କହୁଛି। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।
କିଏ ସେ?
ସେ ତ ପୁଅ ଫୋନ କରିଛି, ତୋ ପୁଅ,
ଆଁ? କୋଉ ପୁଅ? କୋଉ ପୁଅ?
ତୋ ବଡ଼ ପୁଅ।
ବାପା ନାହିଁ।
ଡାକିଲୁ।
ବଡ଼ ପୁଅ ଆଗକୁ ହବନି ନାହିଁ।
ଆଁ?
ନ୍ୟାୟ ହବ ଦୁରାଲି।
ସୋମବାର।
କାହିଁ ନ୍ୟାୟ କରୁଛନ୍ତି? ଆଉ ଫାଣ୍ଡି ତ ଯିବେ, ସବୁ ସଫା ଅଛି।
ହଁ, ଏ ଯାଉନାହାନ୍ତି ଫାଣ୍ଡି, ଚୋର ରାଗ।
ଚୋର କଥା ଦେଖେଇ ଯାଇ କହୁଛନ୍ତି।
ଆଉ କ'ଣ କରିବେ?
ଆଜି ବି କହୁଥାଏ, ଆଉ ଆଜି ନ୍ୟାୟ ନ ହବ, ଯିବି ଯାଇକି ଉପରକୁ କରିବି। ବଡ଼ କେସ୍ ଦେଖେଇ ସେଇ କହୁଛନ୍ତି ଆଉ।
ହୁଁ, ଆଉ କହନ୍ତୁ ସେମିତି, କେତେ ଦିନ କହିବ କୁହନ୍ତୁ।
ଏ ନାଚ କୁକୁଡ଼ କରିଛି, ଖାଇକି ତାଙ୍କ ମୁହଁ ଲାଗିଛି ବିଲେଇ ଭଳିଆ ହଉଛନ୍ତି। ଆଉ
ଆଉ
ଯାହା ମାଗିଲେ ତା ନିଅ।
ଘରେ ପୁରେଇକି ପୂଜୁଥିଲା।
ସେଇ ପୂଜାର ଫଳ ଏମାନେ ମୋଡ଼ି ମାଡ଼ି ସବୁ ଆଉଛନ୍ତି ନା। ଆମେ କେରା ଖାତିର କରୁନୁ, କିଏ ପଇସାରେ ଅଛି ଲୋକ ସେ କୋବି ଯେତେ ପ୍ରକାର ଆଉଛନ୍ତି, ଆମେ ପୁରୁ ମୋଡ଼ିକି ପଶୁନାହାନ୍ତି ନା। ଆଉ ନହେଲେ ଶନି ଚଢ଼ିଲେ ପଇସା ଦଉନୁ, ଖାଇନି ସେଇଟା ଦଉନୁ, ଖାଲି କଳି କରିବେ।
ହୁଁ।
ଯେତେ ନେବେ ଯେତେ ଖାଇବେ ସେମିତି ଦଉଥାନ୍ତି। ସେମିତି ହେଇକା ରହିଲେ ନାହିଁ, କିଛି ନଦେଲେ କିଛି ନ ଦେଖିଲେ ଠିକ ମଲି ତାଙ୍କ ପାଇଁ କଣ ମଲି ଚୋର।
ଭଲ ଲାଗୁଛି?
ହଁ, ଭଲ ଲାଗିବନି।
ଘିଅ ପଡିଛି, ଗୁଆ ଘିଅରେ ହେଇଛି।
ହୁଁ।
ହୁଁ।
କାଲି ଯିବୁ କି ସିଆଡ଼େ?
କାଲି ନୁହଁ, ବୁଧବାର। ବୁଧବାର ନା ଶୁକ୍ରବାର, ସଂକ୍ରାନ୍ତି ବା।
ସଂକ୍ରାନ୍ତି ଆଉ ଆମର ଦିଟା ବାହାର ହେଲେ ସଂକ୍ରାନ୍ତିରେ ସବୁ ଯାଉଛନ୍ତି।
ହୁଁ।
ମାଧବ ଓଷା ରହୁଛି। ତାଙ୍କ ଘରେ ଆଇଥିଲେ ସେଇଆ, ଆଙ୍କ ଘରେ ଆଇଥିଲେ ସେଇଆ। ସେଇଆ ଭାବୁଥିଲି, ମୁଁ କହିଲି ସଂକ୍ରାନ୍ତିରେ ବୁଝୁଛି ହବ, ଆଉ ପୁଣି ଏ ବୁଧବାର ପଡ଼ିଲା।
କଣ କହୁଥିଲା ବା?
କଣ ନଥିଲା।
ଫୋନ କରିକି ମନା କଲେ।
ସିଏ ମନା କଲେ।
ହୁଁ।
ଜୋଇଁଟା କଣ ଦେଖିବ?
ଆଁ।
ଜୋଇଁଟା କଣ ଦେଖିବା?
କେଜାଣି।
ତା ଘର ଦ୍ୱାର, ତା ଧନ ସମ୍ପତ୍ତି ଦେଖିବ ନା ଟଙ୍କା ପଇସା କଣ ହେଉଛି।
ହୁଁ।
ମଦ ପୁଅଟା କଣ ଦେଖିବ? ଦି ତିନିଟା ଏକା ଦେଖିଛି, ଆଉ କହି ଜଣେ ଆଉ
ତିନିଟା। ଏ ଦୂର ବାଟ ତ ମତେ ଆସ କେବେ ଦେଖିବ ଯିଏ।
କେତେ କଥା ଦୂର ବାଟ ମାନେ ଖାଲି କଥାରେ କଥା ସବୁ ସଫା ହେଇଯିବ। ଫଟୋ ଛାଡ଼ିଦେଲେ ଦେଖିକି ରାଜି ହେଇଯିବ। ପୁଅ ଫଟୋ ଛାଡ଼ିଦଉନି।
ସିଏ କହିବା କଥା ଆମେ ଜୋଇଁକି ଦେଖିବୁ, ଜୋଇଁ ସାଥିରେ କଥା ହେବୁ।
ମେଚକା କଥା ସବୁ।
ହଁ। ମୁଁ ହଉ ଯିବା ଚାଲ ଆଉ।
ଜୋଇଁ ଫଟୋ ଛାଡ଼ିଦେଲେ ତ ଦେଖିଦବ ଜୋଇଁକି। ଜୋଇଁ କଥା ନେବେ, କଥା ନେଲେ ତ କହିବୁନି ଘର ଛାଡ଼ିକି ଯାଇଛନ୍ତି ବୋଲି।
କାହିଁକି କହିବି ବା?
ଆଉ କହୁଥିଲୁ କାହାକୁ?
ହୁଁ।
ଦି ଭାଇ ପଳେଇଛନ୍ତି, ଆଉ ଗୋଟେ ଭାଇର ଘର ତୋଳା ହଉଛି, ମୁଁ ଘର ତୋଳି ଦୋକାନ କରିବି, ଏଗୁଡ଼ା କାହିଁ କହୁଛୁ? ତୁ ଯାହା ପଚାରେ ତମର କଣ ଇଚ୍ଛା ଯାହା କହିବୁ। ମତେ ଦେଖିକି ଦବ ନା ଆଉ ଘରକୁ ଦେଖିକି ଭାଇମାନଙ୍କୁ ଦେଖିକି ଦବ, ତୋ ବାପା ମାକୁ ଦେଖିକି ଦବ।
ହୁଁ। ହୁଁ।
ମୁଁ କଣ କହୁଛି ମତେ ବୁଝ, ତମ ଝିଅ ବଞ୍ଚିବ କି ନାହିଁ?
ହୁଁ।
ମୁଁ ବାହାରିବି, ମୁଁ ପୋଷିବି, ଆଉ ସେମାନଙ୍କ ଖୁସି, ସେମାନେ ଇଚ୍ଛା ହେଲେ ପୋଷିଲେ, ନହେଲେ ଆଉ ସେଇ କଥା ସଦାବେଳେ କାହିଁ କହୁଛୁ? ଯାଉଛନ୍ତି କୁଆଡ଼େ କେମିତି ଯିବେ? ସେ ଯୁଆଡ଼େ ଆସିବେ ତ ଘର କଣ ଚାଳିଶ ନ ସେ।
ହୁଁ।